ପ୍ରବଳ ଗରମ ଗୁଳୁଗୁଳି ଭିତରେ ଟେନସନ ବଢାଇଛି ହାଇ ଭୋଲ୍ଟେଜ୍। କାହାର ଏସି ପୋଡିଗଲାଣି ତ ଆଉ କାହାର ଫ୍ୟାନ୍। 3 ଦିନ ହେଲାଣି ନାକେଦମ ହେଲେଣି ରାଜଧାନୀ ବାସିନ୍ଦା। ଧଉଳି ସେକ୍ସନର ସୁନ୍ଦରପଦା ବୋତୋଣ୍ଡା ମହାବୀର ନଗରରେ ହାଇ ଭୋଲ୍ଟେଜ୍ ଯୋଗୁଁ ଅତିଷ୍ଠ ହୋଇଛନ୍ତି ଲୋକେ। ଧଉଳି ସେକ୍ସନ ଅଫିସକୁ ଦୌଡ଼ୁଥିଲେ ମଧ୍ୟ ସମାଧାନ ହୋଇପାରୁନି। ଏନେଇ ଧଉଳି ସେକ୍ସନ ଟିପିସିଓଡିଏଲ୍ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି, ଆମର senior reporter Arun Sahu.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ରାଜଧାନୀରେ ଏବେ ଗ୍ରୀଷ୍ମର ଲହରୀ। 42 ଡିଗ୍ରୀ ଅନୁଭବ ହେଉଛି, 55 ଡିଗ୍ରୀ ଭଳି। ଦିନରେ ତ ଯାହା ଯେମିତି ଗରମ ହେଉଛି, ରାତିରେ ବି ଉଷ୍ମରାତି ଆହୁରି କଲବଲ କରୁଛି। ଏ ଭିତରେ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଦେଇଛି। କେଉଁଠି ବିଦ୍ୟୁତ ମାନେ ଲାଇନ୍ କଟିଯାଉଛି ତ ଆଉ କେଉଁଠି ହାଇ ଭୋଲ୍ଟେଜ୍। ଏଭଳି ଭିତରେ ଭୁବନେଶ୍ୱରର ଉପକଣ୍ଠ ଯେଉଁ ରହିଛି ସୁନ୍ଦରପଦା, ମହାବୀର ନଗର, ବୋତୋଣ୍ଡା ଅଞ୍ଚଳରେ ଗୋଟେ ସମସ୍ୟା ଦେଖିବାକୁ ମିଳିଛି। ବାରମ୍ବାର ଯାହାକି ଯେଉଁ ରହିଛି ସ୍ଥାନୀୟ ଟିପିଡିସିଏଲଠାରେ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ସେମାନେ ଆଜି ମଧ୍ୟ ଆସିଛନ୍ତି, ଯାହାକି ଅଫିସିଆଲି ସେମାନେ ଲିଖିତ ଭାବରେ ଜଣାଇଛନ୍ତି। ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ଗରମ ହେଉଛି, ଦେହ ଜଳିଯାଉଛି, ପୋଡ଼ିଯାଉଛି, ସେ ଭିତରେ କରେଣ୍ଟର ଏ ସମସ୍ୟା ଭିତରେ କେଉଁଠି ନା କେଉଁଠି ସେମାନେ ବି ମାନେ ଛଟପଟ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ରହିଛି, କାହିଁକି ସେମାନେ ବାରମ୍ବାର ଏଠିକି ଦୌଡ଼ୁଛନ୍ତି। ଆଜ୍ଞା, ଏ ଯେଉଁ ସମସ୍ୟା ରହିଛି, କେଉଁଠି କରେଣ୍ଟ ମିଳୁନି, କିନ୍ତୁ ଆପଣଙ୍କ ଏଠି କରେଣ୍ଟ ଅଛି, ହାଇ ଭୋଲ୍ଟେଜ୍ କଥା କହୁଛନ୍ତି। କ'ଣ ପ୍ରକୃତରେ ପ୍ରୋବ୍ଲେମଟା ହେଇଛି, କେତେ ଦିନ ହେଲା ହେଇଛି?
ଆଜ୍ଞା, ଗଲା କାଲି ସକାଳ 9ଟା 10ଟାରୁ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ହେଉଛି। ଆମେ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ପାଖାପାଖି 20ରୁ 25ଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ବି ଆମ କଲୋନୀ ସୋସାଇଟି ଗ୍ରୁପ୍ରେ ମେନସନ୍ ଅଛି, ତାଙ୍କୁ ଦେଖାହେଇଛୁ। ତାଙ୍କୁ ବାରମ୍ବାର ମାନେ ଇନଫର୍ମେସନ୍ ଦେବା ସତ୍ତ୍ୱେ ବି ସେମାନେ ଆମକୁ କିଛି ସହଯୋଗ କରୁନାହାନ୍ତି, ନା କି ଷ୍ଟାଫ୍ ଆସୁଛନ୍ତି। ଆଜି ଆମେ ବାଧ୍ୟ ହେଇକି ଗଲା କାଲିଠୁ ଲୋକଙ୍କର ସବୁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ, ଯେଉଁ କାହାର CCTV, କାହାର ଚିମିନି, କାହାର ଫ୍ରିଜ୍, ଟିଭି, ଏସି, ଏଗୁଡ଼ା ସବୁ ପୋଡ଼ିଗଲାଣି। ଆମେ ଆଜି ସକାଳୁ 2 ଘଣ୍ଟା ବସିଲା ପରେ ଆସି ତାଙ୍କ ଅଫିସରେ, ସେମାନେ ଏପର୍ଯ୍ୟନ୍ତ ବି ଆମକୁ କୌଣସି ସହଯୋଗ କରୁନାହାନ୍ତି।
ବାରମ୍ବାର ଏ କଲୋନୀର ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏ ଅଫିସରେ ଜଣାଯାଉଛି, କିନ୍ତୁ ୟାଙ୍କର ସବୁବେଳେ ଆମ କଲୋନୀ ପ୍ରତି ବିଶେଷ କରି ବହୁତ ଅବହେଳା ରହୁଛି। ଆଉ କର୍ମଚାରୀମାନଙ୍କ ଠାରୁ ଯେତେବେଳେ ବି ଫୋନ୍ କଲେ, ତାଙ୍କ ତରଫରୁ ସେମିତି କିଛି ଗୋଟେ ସାଟିସ୍ଫାଏଡ଼୍ ଆମେ ଇଏ ମିଳୁନାହିଁ ଆମକୁ।
ଆମର 50ରୁ 60 ପରିବାର, ମିନିମମ୍ 100ରୁ 150 ଏସି, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ତା ସାଙ୍ଗରେ ଟିଭି, ଫ୍ରିଜ୍ ଅଛି। ଆମର ଟ୍ରାନ୍ସଫର୍ମରଟା ହେଉଛି 100 କିଲୋୱାଟର। ଆମେ ଗତ ବର୍ଷ ଆସିକରି 10-20 ଜଣ ଜେଇ ସାର୍ଙ୍କୁ କହି ଯେ ରିକ୍ୱେଷ୍ଟ କରିଥିଲୁ ଏବଂ ଲିଖିତ ଅଭିଯୋଗ କରିଥିଲୁ ଯେ ଅପଗ୍ରେଡ଼େସନ୍ କରାଯାଉ ମିନିମମ୍ 250 କିଲୋୱାଟରେ। ସେଇଟା ବି ହେଇପାରିଲାନି।
ପଚାରୁଥିଲୁ ଯେ କିଏ ଆମକୁ ସାହାଯ୍ୟ କରିବେ କି ସେମାନେ ଆମକୁ ଟିକେ ଗାଇଡ଼ କରିବେ କି କିଛି ଇଏ କରିବେ, କିନ୍ତୁ ତା ପରିବର୍ତ୍ତେ ସେମାନେ ଟିକେ ପାର୍ଲାମେଣ୍ଟରେ ଯଦିଓ କୁହାଯିବନି, ତଥାପି ଭଦ୍ରୋଚିତ ବ୍ୟବହାର ସେମାନେ ଦେଖାଇ ପାରିଲେନି।
ଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ଠିକ୍ ଅଛି। କିନ୍ତୁ ଏମାନଙ୍କୁ ବାରମ୍ବାର ଅନଲାଇନ୍ ରେଜିଷ୍ଟ୍ରେସନ୍, ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି କି କେହି ଲୋକ ପଠାଉନାହାନ୍ତି, ଯାହାଦ୍ୱାରା ଆମେ ପୁରା 50 ପରିବାର ସେଠି ପୁରା ହନ୍ତସନ୍ତ ହେଉଛୁ।
ଘରେ ପେସେଣ୍ଟ ପଡ଼ିଛନ୍ତି। 2 ଦିନ ହେଲା ଯେଉଁ ପାଣିର ସମସ୍ୟା, କାହାର ଏସି ପଡ଼ିଲାଣି ତ କାହାର ଚିମିନି ପଡ଼ିଲାଣି। ଏଇଭଳିଆ ସମସ୍ୟା କ୍ଷେତ୍ରରେ 2 ଦିନ ହେଲା ଆମ ମହାବୀର ନଗର ବାସିନ୍ଦା ବହୁତ ମାନେ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ। କିନ୍ତୁ ଏହା ଏବେ ତୁରନ୍ତ ଜେଇ ସାର୍ ଫୋନ୍ କରିଥିଲେ ଯେ କହିଲେ ଯେ ଆମର କିଛି ପିଲା ସେ ପଠେଇକି କାମ କରୁଛନ୍ତି। କହିଲେ ଯେ ତାଙ୍କର କିଛି ପିଲା କହୁଛନ୍ତି ତ ଏବେ କାମ କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଜି ହେବ ନା ହେବନି?
ଏ ସମସ୍ୟାର ସମାଧାନ ହେଲା ପରେ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ବସି ରହିବୁ।
ଓକେ, ଆପଣ ଶୁଣୁଥିଲେ ଯେଉଁ ବର୍ତ୍ତମାନ କିଛି ବାସିନ୍ଦା ଯେଉଁ ଆସିଥିଲେ, ଅଭିଯୋଗ କରୁଥିଲେ। ତ ଅନ୍ୟପଟେ ଆମେ ଦେଖିବେ କି ଟିପିଡିସିଏଲ୍ ପକ୍ଷରୁ ଯେଉଁ ସୁନ୍ଦରଗଡ଼ ଅଞ୍ଚଳ ଅଛି, ସୁନ୍ଦରପଦା ଅଞ୍ଚଳରେ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ କିଭଳି ଭାବରେ ବିଦ୍ୟୁତ ସରବରାହ ସଠିକ୍ ହେବ, କିଭଳି ଭାବରେ ଗ୍ରୀଷ୍ମରୁ ବା ଯେଉଁ ଝାଞ୍ଜି ଝଡ଼ରୁ ଲୋକମାନେ ମୁକ୍ତି ପାଇବେ, ସେ ଉପରେ ମଧ୍ୟ ଅଧିକ ନଜର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଅରୁଣ ସାହୁ, OTV.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.